କାହିଁକିନା କଳିଯୁଗରେ ମଦ୍ୟପ ସଂଖ୍ୟା ଏତେ ବଢିଯିବ ଯେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ କଥା ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। କଣ କହିଲେ? ଏମିତି ସମୟ ଆସିବ, କଣ ହବ? କହିଲେ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣା ହଣି, ବଉଳ ଥୋକେ ହେବେ ହଣା ହଣି। ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ଆମେମାନେ କେବଳ ଏ କଳିଯୁଗର ପ୍ରକୃତ ମାଳିକାର ସତ୍ୟତାକୁ ବୁଝିଲେ।
ଜୟ।
ପ୍ରକୃତ ଦେଖୁନାହାନ୍ତି କେତେ ସତ ମାଳିକା। ଏଇ କିଛି ଦିନ ତଳେ ମାନ ବ୍ରହ୍ମପୁର ଯୋଉ ଯିବାର ଥାଏ ଗୋଟେ ପ୍ରୋଗ୍ରାମକୁ, ହଠାତ୍ ଖୋର୍ଦ୍ଧା ପାଖାପାଖି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମଦ ଗାଡ଼ିଟି ଏତେ ମଦ ଲୋଡ ହେଇଛି ଧରିକି ଯେ ସେ ଗାଡ଼ି ପଲଟି ପଡ଼ିଲା। ଆଉ ମା ସଙ୍ଗେ ସଙ୍ଗେ ମୁଁ ସେ ଲୋକମାନଙ୍କୁ ପଚାରିଲି, କହିଲି, ଗାଡ଼ି କେତେବେଳେ ଖାଲି ହବ ସେତେବେଳେ? ନା, ଲୋକମାନେ କହିଲେ, ମଦ ଖାଲି ନ ହେବା ପର୍ଯ୍ୟନ୍ତ ଗାଡ଼ି ଉଠି ପାରିବନି, ଲେବର ଡକା ହେଇଛି, ଅଧଘଣ୍ଟାଏ ଯିବ, ମଦ ଖାଲି ହବ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଆଜି ବୋଧେ ପ୍ରବଚନ ବନ୍ଦ, କେତେବେଳେ ଲେବର ଆସିବେ, ଅଧଘଣ୍ଟାଏ ଲାଗିବ, ପୁଣି ଗାଡ଼ି ଖାଲି ହବ, ପୁଣି ଗାଡ଼ି ଉଠିବ, ରାସ୍ତା କ୍ଲିୟର ହବ, ତାପରେ ପ୍ରବଚନକୁ ଯିବି। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଡାକ ଶୁଣିଲେ। ଚରମନାଥଙ୍କ କୃପାରୁ ଗୁଳାଏ ମଦୁଆ ଜୁଟି ଗଲେ ଯେ 15 ମିନିଟରେ ଗାଡ଼ି ଖାଲି କରିଦେଲେ। ବୋଲ ଆନନ୍ଦ କବାର। ତେଣୁ ଦେଖନ୍ତୁ ପ୍ରଭୁଙ୍କର କି କୃପା। ମହାପୁରୁଷ ଲେଖିଥିଲେ, ମଦ୍ୟପାନ କରି ଟୋକାଇ ମାତିବେ, ଥୋକେ ହେବେ ହଣା। ଏ ମଣିଷ, ମଦ ମଦିରାରେ ମନ କରିଅଛୁ ପାଉ, ତହିଁକି ପାଉଛୁ ରସ। ଚରମ ଶାସ୍ତ୍ର ଯେ ଭାରି ଆନନ୍ଦ, ପି ମେଣ୍ଟା ତୋର ଶୋଷ। ବୋଲ ଆନନ୍ଦ ଏକବାର ହରି। ଜୀବନରେ ସମୟ ମିଳୁଛି, ଆ ଭିତରେ ମନ ଦେ, ସାଢେ ଆଉ ଯାଆନା। ତୁକାରାମ ହାତ ଯୋଡ଼ିଲେ, ସମସ୍ତେ କହିଲେ ମଦୁଆ ବୁଢ଼ା କହିଲେ, ତୁ ଆମ ସାଙ୍ଗରେ ଯିବୁ ହିଁ ଯିବୁ। ଉଠେଇ ନେଇଗଲେ। ସ୍ତ୍ରୀ ଯେତେ ଅନୁରୋଧ କଲେ ଆଉ ମା ଲୋ ଜବରଦସ୍ତି କହିଲେ, ତୁ ହିଁ କେବଳ ଆମ ବୋଲି ଗୀତ ଗାଇବୁ। ଏ କହିଲେ, ଜିଭ ପଛେ କାଟିଦେବି, ଗୀତ ଗାଇବାର ନାହିଁ। ସଙ୍ଗେ ସଙ୍ଗେ ମା ଲୋ ମଦ୍ୟପ ପିଲାମାନେ, ସେ ତ ଭକ୍ତ ନା, କିଛି ବି କହୁନାହାନ୍ତି, ଲଣ୍ଡା କରିଦେଲେ, ବେକରେ ଗୋଟେ ପରିବାର ମାଳ ଦେଇଦେଲେ। ଆଉ ପରିବାର ମାଳ ଦେଇକି ଯେତେବେଳେ ତୁକାରାମକୁ ଘୋଡ଼ା ଗୋଟେ ଗଧ ଉପରେ ବସେଇଗଲେ, ତ ଗାଁ ଯାକ ଆମେ ବୁଲେଇ ଭକ୍ତକୁ ଯୁଗେ ଯୁଗେ କଷ୍ଟ ବୁଲେଇବା ସମୟ ଭିତରେ ସଙ୍ଗେ ସଙ୍ଗେ ମା ଲୋ ତୁକାରାମ ହାତ ଯୋଡ଼ିଲେ ପ୍ରଭୁଙ୍କୁ, ଠାକୁରେ, ମତେ ଦୁଃଖ ଲାଗୁନି, ମୋ ବେକରେ ପରିବାର ମାଳ ପଡ଼ିଛି, ମତେ ଲଣ୍ଡା କରିଦେଉଛନ୍ତି, ଦୁଃଖ ତ ସେତେବେଳେ ଲାଗୁଛି ଯେତେବେଳେ ନିନ୍ଦାଟା ତୋତେ କରିବେ। ସମସ୍ତେ କହିବେ, ଏତେ ପରା ଠାକୁରଙ୍କୁ ଭଲ ପା, କୋଉ ଠାକୁର ତା ଡାକ ଶୁଣିଲେ? ବେକରେ ପରିବାର ମାଳ ଲଣ୍ଡା କରି ବୁଲିଲେ, ଠାକୁର ତ ରକ୍ଷା କଲେନି, ନିନ୍ଦା ହବ ତୋର। ଆଉ ଆମେ ମାନେ ଯେତେ ବସିଛେ ସବୁବେଳେ କହିବା, ଠାକୁରେ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମକୁ ଯେପରି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଠାକୁରଙ୍କଠୁ ଧାରା ନେଇଥିବା ପିଲାଟି ଯଦି ମଦ୍ୟପାନ କରେ, ଠାକୁରଙ୍କଠୁ ଧାରା ନେଇଥିବା ପରିବାର ଯଦି ଆଜି ଭାଙ୍ଗିଯାଏ, ଠାକୁରଙ୍କଠୁ ଧାରା ନେଇଥିବା ଆଜି ସମାଜରେ ବଞ୍ଚୁଥିବା ଲୋକଟି ଯଦି ବିଶୃଙ୍ଖଳା ସୃଷ୍ଟି କରିଦିଏ, ଲୋକ ତାକୁ ଯେତିକି ନ କହନ୍ତି ଠାକୁରଙ୍କୁ ସେତିକି କହନ୍ତି। ତେଣୁ ପ୍ରଭୁ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମକୁ ଯେପରି। ଠାକୁରେ ମୋତେ ଏମିତି ଗଢ଼ି ଦିଅ ଯେମିତି ତୁମକୁ ନିନ୍ଦା ନ ହବ। ଆଉ ପ୍ରଭୁ ଏତିକି କୃପା କରୁଥିବ। ଆଜି ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ନେଇ ମା ବିରାଟ ଏକ ପର୍ବତ ଉପରୁ କଚାଡ଼ି ଦେବାକୁ ବସିଛି, ସେତେବେଳେ ପ୍ରହ୍ଲାଦ କହିଥିଲେ, ଠାକୁରେ, ଏ ନିନ୍ଦା ମୋର ନୁହଁ, ନିନ୍ଦା ତୋର। ଜୋର ଜୋର କାନ୍ଦୁଥିଲେ। ଭଗବାନ ପ୍ରକଟିତ ହେଲେ, କହିଲେ, ପ୍ରହ୍ଲାଦ, डरते हो क्या प्रहलाद? ପ୍ରହ୍ଲାଦ କହିଲେ, हाँ डरते हैं, मरने के लिए नहीं डरते हैं, तेरे बदनाम के लिए। ଦୁନିଆ ଲୋକମାନେ ଦୁନିଆ କଥା କହିବେ, ତୋ ବଦନାମ ପାଇଁ ମୁଁ ଡରୁଛି। ମୋର କଣ ଅଛି? ଆଜି ଜନ୍ମ ତ କାଲି ମୃତ୍ୟୁ। ମୁଁ ମରିବା ପାଇଁ ଡରୁନି, ଡରୁଛି ତୁ ବଦନାମ କାଳେ ଲୋକମାନେ କରିବେ। ଭଗବାନ କହିଲେ, ଆରେ ପ୍ରହ୍ଲାଦ, ବ୍ୟସ୍ତ ହୁଅନା, ମୁଁ ଅଛି ନା। ବିରାଟ ଏକ ପର୍ବତ ଉପରୁ ଫୋପାଡ଼ି ଦେଲେ ତାଙ୍କ ବାପା ହିରଣ୍ୟକଶ୍ୟପ। ଆଉ ମୋ ପ୍ରଭୁ ତଳେ ଠିଆ ହେଇଥିଲେ। ଠାକୁର ଚରମ ପାଦ ଧରି ପକେଇଲେ ପ୍ରହ୍ଲାଦଙ୍କୁ, କିନ୍ତୁ କୋଳରେ ପଡି ପ୍ରହ୍ଲାଦ ଭେ ଭେ କରି କାନ୍ଦିବାକୁ ଲାଗିଲେ। ଆଉ ଏଇ ସମୟ ଭିତରେ ପ୍ରହ୍ଲାଦକୁ ପ୍ରଭୁ ପଚାରିଲେ, ପ୍ରହ୍ଲାଦ, चोट लगी है क्या प्रहलाद? ପ୍ରହ୍ଲାଦ कहा, हाँ लगी है। ଆରେ ଏତେ ସୁନ୍ଦର କରି ଧରିଲି, ଆରେ ତତେ କଷ୍ଟ କେମିତି ଲାଗିଲା ରେ? ନା ପ୍ରଭୁ, चोट लगी है लेकिन दिल पर, ହୃଦୟକୁ ଲାଗିଲା। ଆରେ ତୋ ହୃଦୟକୁ କାହିଁକି କଷ୍ଟ ଲାଗିଲା ରେ? ନା ଠାକୁରେ, ଆପଣ ତ ତଳେ ପ୍ରସ୍ତୁତ ହୋଇ ଅଛନ୍ତି ଧରିବା ପାଇଁ ହାତ ବଢେଇକି, ମୁଁ ଆପଣଙ୍କ କୋଳରେ ଲାଗିବା ପାଇଁ କେତେ ଡେରି କରୁଛି। ବୋଲ ଆନନ୍ଦ ଏକବାର ମୁଁ କେତେ ଡରୁଛି, ଆପଣ ତ ହାତ ବଢେଇକି ରଖିଛନ୍ତି, ମୁଁ ଡରୁଛି କାହିଁକି ପ୍ରଭୁ?
ହରି ହରି ବୋଲ।
ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ।
ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ, ଆଉ ନିର୍ଦ୍ଦେଶକ ଯଦି ତୁମେ ଶ୍ରୀ କେଶବ, କାହାକୁ ନାହିଁ ମୋ ଭୟ। ମୋ ଆନନ୍ଦ ଏକବାର। ଆଉ ଜନମ ମରଣରେ ସବୁ ଅଭିନୟ ରାସ୍ତାରେ ମୋର ଡର କାହାକୁ ନାହିଁ ପ୍ରଭୁ, ତୁମେ ପରା ମୋ ଜୀବନର ନିର୍ଦ୍ଦେଶ। ଏଇ ବିଚାର କରିଛନ୍ତି। ଆଉ ତୁକାରାମଙ୍କ ବେକରେ ପଡ଼ିଛି ପରିବାର ମାଳ। କହିଲେ, ଠାକୁରେ, ମତେ ଭୁଲିଗଲ କି, ଭୁଲିଗଲ କି? ଆଉ ହେ ସୁଧୀ ସଜ୍ଜନ, ତୁମେ ପ୍ରକୃତ ମତେ ଭଲ ପାଅ କି ନ ପାଅ, ମୁଁ ପରା ତୁମକୁ ଭଲ ପାଏ। ଆଖିରେ ଲୁହ, ହୃଦୟ ଭିତରେ ଲୁହ। ସମସ୍ତେ ଠାକୁରଙ୍କ ଉଦ୍ଦେଶ୍ୟରେ ଗୀତଟି ଚିନ୍ତନ କରିବା। ଆଉ ଆଜି ଦିନ ବୋଧ ହୁଏ ପ୍ରଭୁଙ୍କ ଦରବାର ଭିତରେ ଏ ଅନୁଭବର ଦିନ ହଉ। ଆଉ ଆଜି ଭକ୍ତ ପ୍ରଭୁଙ୍କୁ କହିଲେ, ଠାକୁରେ, ତୁକାରାମ କହୁଛ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବିନେ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତାଳି ବଜାଇ ହରି ବୋଲ, ବୋଲିଏ ଚରମ ପାଦ କି। ହରି ବୋଲ, ହରି ବୋଲ। ତାଳି ବଜାତେ ହୁଏ ଜୟ ହୋ। ସତ୍ସଙ୍ଗେ ଯିଏ ମାରେ ତାଳି, ତାକୁ ଦୟା କରନ୍ତି ପ୍ରଭୁ ବନମାଳୀ। ସେଇ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ହେ ଠାକୁରେ ତୁକାରାମ ବସିଛନ୍ତି ଗଧ ଉପରେ ଆଉ କହିବାକୁ ଲାଗିଲେ, ପ୍ରଭୁ, ଆଜୀବନ କଲି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ଆଜୀବନ କଲି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ତୁମେ ଭୁଲି ଗଲେ ବୁଡ଼ି ଯିବ ହଂସା, ତୁମେ ଭୁଲି ଗଲେ ବୁଡ଼ି ଯିବ। ତୁମେ ମୋତେ ପଛେ ପର କରିଦିଅ, ଆପଣାଇ ମୁଁ ଯେ ନେଇଛି ପ୍ରଭୁ, ଆପଣାଇ ମୁଁ ଯେ ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମ ପାଇଁ ବଞ୍ଚି ରହିଛି ପ୍ରଭୁ, କେତେ ନିନ୍ଦା ପୁଣି ସହୁଛି। ହେ ପ୍ରଭୁ, ସବୁ ତୁମର ଇଚ୍ଛା, ତୁମର ଇଚ୍ଛା, ତୁମର ଇଚ୍ଛା। ଭକ୍ତବନ୍ଧୁ, ତୁକାରାମ ସମର୍ପିତ ହୋଇଛନ୍ତି ପ୍ରଭୁଙ୍କ ପାଖରେ। ଆଉ ଯିଏ ଠାକୁରଙ୍କ ପାଖରେ ସମର୍ପଣ ହେଇଯାଏ, ଦୁଃଖ ସୁଖରୁ ଅତୀତ ହେଇଯାଏ। ଭକ୍ତବନ୍ଧୁ, ଆଜି ସତ୍ସଙ୍ଗରେ ପ୍ରଭୁଙ୍କ ପାଖରେ ସମର୍ପିତ ହେବାର ସମୟ ଆସିଛି। ଯାହା ନିର୍ଦ୍ଦେଶ ଅଛି, ଆଉ 20 ମିନିଟ୍ ସତ୍ସଙ୍ଗ ଚାଲିବ ମହାପ୍ରଭୁଙ୍କ ଦରବାର, ଠାକୁରଙ୍କ ଦରବାରରେ। ପଛରେ ଯେଉଁମାନେ ଉଠୁଛନ୍ତି, ପୁଣି ବସିଯାଆନ୍ତୁ ପ୍ରଭୁଙ୍କ ଦରବାର ଭିତରେ, ମହାପ୍ରଭୁଙ୍କ ଦରବାର ଭିତରେ। ଆଚ୍ଛା, ସକାଳ ପର୍ଯ୍ୟନ୍ତ ଯଦି ସତ୍ସଙ୍ଗ ଚାଲେ, ସଦା ମାନଙ୍କର ବସିପାରିବେ? ଟିକେ ହାତ ଉପରକୁ ଦେଖିବା। ସକାଳ ପର୍ଯ୍ୟନ୍ତ ବି ବସିପାରିବେ ସମସ୍ତେ? ଆଚ୍ଛା, ଓ ଯେଉଁମାନେ ଲଘୁ ସଂଖ୍ୟା ଯାଉଛନ୍ତି, ପୁଣି ଆସି ବସୁଛନ୍ତି ଯେ, ଠିକ। ଆଚ୍ଛା, ଆଉ ଟିକେ ହାତ ଦେଖିଲେ, କୋଉମାନେ ବସିବେ ସକାଳ ପର୍ଯ୍ୟନ୍ତ? ଆରେ ବାପା, ଯାହା ହଉ, ଗୋଟେ ହରିବୋଲ ହୁଳହୁଳି ହଉ ବୋଲ ଆନନ୍ଦ। ଯାହା ହଉ, ଆପଣ ସକାଳ ପର୍ଯ୍ୟନ୍ତ ବସିବେ, କିନ୍ତୁ ମୁଁ ଆପଣଙ୍କୁ ସକାଳ ପର୍ଯ୍ୟନ୍ତ ବିଲକୁଲ ବସେଇବି ନାହିଁ। କିନ୍ତୁ ହାତ ଟେକିଲେଣି ମାନେ, ମୁଁ ଷଷ୍ଠରେ ଆଜ୍ଞା ପାଠ ପଢିଲା ବେଳେ 10 ଦିନ ସ୍କୁଲ ଗଲିନି, କିନ୍ତୁ ମୋର ପ୍ରେଜେଣ୍ଟ ପଡ଼ିଲା। ଟଙ୍କାଟିଏ ଫାଇନ୍ ଦେବାକୁ ଗଲାବେଳେ ଗୋଟେ ସାଙ୍ଗ ମୋ ହାତକୁ ଧରିଲା, କହିଲା, କୁଆଡ଼େ ଯାଉଛ? ମୁଁ କହିଲି, ଫାଇନ୍ ଦେବାକୁ। ନା, ତୋର କ'ଣ ଆବସେଣ୍ଟ ମୁଁ ପକେଇ ଦେଇଛି? ମୁଁ କହିଲି, କେମିତି? ତୁ କଣ ମାଷ୍ଟର? ନା ନା, ରୋଲ ନମ୍ବର 13 ଯେତେବେଳେ ଡକାବି, ମୁଁ ପୁରା ତୋ ପାଇଁ ହାତ ଟେକିବ। ଆନନ୍ଦ ଏକ ବାର।
ହରି ହରି ବୋଲ।
ହାତ ଟେକିଲେ ମାନେ ପ୍ରେଜେଣ୍ଟ ପଇଲା। ଆପଣ ସକାଳ ପର୍ଯ୍ୟନ୍ତ ବସନ୍ତୁ ନ ବସନ୍ତୁ ଆଜ୍ଞା, ଆପଣଙ୍କର ପ୍ରେଜେଣ୍ଟ ପଡ଼ିଗଲା। ବହୁତ ଆନନ୍ଦ ଏକ ବାର।
ହରି ହରି ବୋଲ।
ଠାକୁରଙ୍କ ପାଖରେ ପ୍ରେଜେଣ୍ଟ ପଡ଼ିଗଲା। ଆଉ ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ ତାଙ୍କ ପାଖରେ ହାତ ଟେକି ଦେଇଛନ୍ତି ଆପଣ। ଅନେକ କବିତା ଲେଖେ କାନ୍ଥରେ ବାଡ଼ରେ, ଯେତେବେଳେ ମନ ପଡ଼ିଯାଏ, ଭାଇମାନେ ଯାଇଛନ୍ତି ଲେଖିଛନ୍ତି, ଜଗତସିଂହପୁର ଖଣ୍ଡିଆ ଘରେ ଲେଖେ। ପ୍ରକୃତ ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯାହା ତ ଦେଇଛ ତୁମେ ତ ଦେଇଛ, ଆଉ ଯାହା ନେଉଅଛ ତୁମେ। ଆଜି ତୁକାରାମ ସେଇ କଥା କହିଲେ, କହିଲେ ଠାକୁରେ, ଯାହା ଦେଇଛ ତୁମେ ହିଁ ଦେଇଛ, ଆଉ ଯାହା ହିଁ ନେଉଛ ତୁମେ। ଆମ ଜୀବନର ମୁରବୀ ଏ ସୁଧୀ ସଜ୍ଜନ କେବଳ ପ୍ରଭୁ। ଆଉ ଯୋଉଠି ମୁରବୀ ନଥାଏ ସେ ଘର ଭାଙ୍ଗିଯାଏ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମାନ ଜଗନ୍ନାଥ ସଂସ୍କୃତି ବିଶ୍ୱ ବ୍ୟାପକ। ଆପଣମାନେ ସମସ୍ତେ ମନ୍ଦିରକୁ ଯାଇଛନ୍ତି। ମାଲୋ, 115 ତୀର୍ଥ ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। କେତେ ତୀର୍ଥ? 115 ତୀର୍ଥ। ଚାଲନ୍ତୁ, ଏ ଯଜ୍ଞ ପରିସରରେ ଟିକେ ଆପଣମାନେ ତୀର୍ଥ ପରିକ୍ରମା କରିଦେବେ। ମହାପ୍ରଭୁଙ୍କର ଦିବ୍ୟ ମନ୍ଦିର ଦର୍ଶନ କରିଛନ୍ତି ଜଗନ୍ନାଥଙ୍କ, ବଳଭଦ୍ରଙ୍କୁ, ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ। ମାଳିକା ପ୍ରସିଦ୍ଧ ଜଗନ୍ନାଥଙ୍କର ଦିବ୍ୟ ରାସସ୍ଥଳୀ। ଓଲଟ ବଟ ମୂଳେ ଥିବ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ମନ୍ଦିର। ଆଉ ଯୋଉଠି ମାଲୋ ଭକ୍ତମାନଙ୍କର ସେଠି ଲୀଳା ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ତହିଁ ଭକ୍ତ ମୋର କରିବେ ବିହାର। ଅର୍ଥାତ୍ ରାଧାକୃଷ୍ଣଙ୍କର ରାସସ୍ଥଳୀ ଏଇ ଓଲଟ ବଟ ମୂଳରେ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ ସହିତ ରାଧାକୃଷ୍ଣଙ୍କର ଦର୍ଶନ କରିବେ। ଆଉ ଭକ୍ତବନ୍ଧୁ, ସେଇ ଜଗନ୍ନାଥ ଭିତରେ ଆମେ ପରିଭ୍ରମଣ କରୁଥିଲେ। ଆପଣମାନେ ମଧ୍ୟ ଶ୍ରୀକ୍ଷେତ୍ର ଯାଇଛନ୍ତି, ଦର୍ଶନ କରିଛନ୍ତି ଜଗନ୍ନାଥ, ବଳଭଦ୍ରଙ୍କୁ, ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, କ୍ଷେତ୍ରେଶ୍ୱରୀ, ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟ ଗଣେଶ, ଉଚ୍ଚ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞପଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡେୟ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚନ୍ଦ୍ର ମନ୍ଦିର, ଭୈରବୀ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନକଟା ହନୁମାନ, ନୀଳାଦ୍ରି ବିହାରୀ, ବବେଶ୍ୱର, ଶିଆଳି ଭଟ୍ଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣ କୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ବ୍ରଜଲତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟମଙ୍ଗଳା ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚିକେଶ୍ୱରୀ, ଷୋଡ଼ଶୀ ପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣ କାଳୀ, ଶ୍ଵେତ ଗଙ୍ଗା, ମହୋଦର ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚ, କାଶୀ ବିଶ୍ୱନାଥ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
94 ମନ୍ଦିର ହେଲେ ମେଘନାଦ ପାଚେରୀରେ ମା ଆପଣ ମାନେ ଦେଖିଛନ୍ତି, କୋଉ ମନ୍ଦିରରେ ପତାକା ନାହିଁ? ପତାକା କେବଳ ପତିତ ପାବନ ବାନା। ବା କହିଲେ ବାପା, ନା କହିଲେ ନାମ। ଯିଏ ମା ଲୋ ଠାକୁରଙ୍କ ଠାରୁ ଭେକବାନା ନେଇଛନ୍ତି, ବା କହିଲେ ବାପା, ନା କହିଲେ ନାମ। ଯିଏ କେଶବର ଛୁଆ ବାପାର ନାମକୁ ପ୍ରଚାର କରୁଛି, ସିଏ ଭେକ ବାନା ନେଇଛି, ତାକୁ ବାନା ବୋଲି କୁହନ୍ତି। ଆଉ ମା ଲୋ ଜଣେ ଜଣେ ଅଛନ୍ତି ମା, ବାପାର ନାଁ ଯିଏ ପକାନ୍ତି ସିଏ ବି ଗୋଟେ ପ୍ରକାର ବାନା। ବୋଲ ଆନନ୍ଦ ବାର।
ହରି ହରି।
ଆଉ ଏ ସୁଧୀ ସଜ୍ଜନ, ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦିଏ, ଏ ମଣିଷ ଘରେ ଯିଏ ଯାହା ଦଉନ୍ତୁ, ମୁରବୀ ଜଣକୁ କର ଆଜ୍ଞା, ଜଣେ ମୁରବୀ। ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଏବେ ଠାକୁରଙ୍କ ଅପ୍ରକଟ ପରେ ମା ଲୋ ଶାଖା ପାଦୁକା ହଉଛନ୍ତି ମୁରବୀ। ପାଦୁକା, ଶ୍ରୀ ପାଦୁକା ହଉଛନ୍ତି ଆମ ମୁରବୀ। ବୋଲ ଆନନ୍ଦ ବାର।
ହରି ହରି।
ଯୋଉଦିନ ଶ୍ରୀ ପାଦୁକାକୁ ଅମାନ୍ୟ ଆମେ କଲେ, ସେଦିନ ମା ଆଉ ଆମର ମଙ୍ଗଳ ହବନି। ତେଣୁକରି କାହିଁକି ଏ କଥା କହୁଛି ମା, କଳିଯୁଗ କରାଳ ଗତି। ମହାପୁରୁଷ ଯାହା ଲେଖିଦେଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ସମୟ ନାହିଁ, ବେଳ ଆଗରୁ ମହାପ୍ରଭୁଙ୍କର ସେ ଦିବ୍ୟ ନାମ କୀର୍ତ୍ତନ କରିବାକୁ ପଡିବ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ଗ୍ରନ୍ଥ ନାଁ ହଉଛି ମା ଜାଇଫୁଲ ମାଳିକା। ଆଉ କଣ କହିଲେ? ଯୋଉ କାର୍ଯ୍ୟକ୍ରମକୁ ଆପଣମାନେ ଟିଭିରେ ଦେଖନ୍ତି, କଣ କହିଲେ? କହିଲେ ଗୁରୁ ନାମ କର ସାର, ଗୁରୁ ନାମ କର ସାର, ଏ
ଗୁରୁ ନାମ
ଗୁରୁ ନାମ।
ଭଗବାନ କି କହିଲେ ଗୁରୁ ନାମକର ସାର, ତେବେ ଭବ ସିନ୍ଧୁ ହୋଇବ ପାରଲ ଯାଇ ଫୁଲ, ଏଇ ସତ୍ୟ ବଚନ ମୋହର ବୋଲ ଆନନ୍ଦ ବାର।
ଜୟ। ହରି ହରି ବୋଲ।
ଗୁରୁ ନାମ ହିଁ କେବଳ ସାର କରିଦିଅ। ଗୁରୁ ନାମ ଛଡା ଜୀବନର ଗତି ମୁକ୍ତି ଆଉ କେହି ବି ଦେଇପାରିବେ ନାହିଁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ଏ ସୁଧୀ ସଜ୍ଜନ, ତୁକାରାମକୁ ନେଇଗଲେ ମା, ସିଧାସଳଖ ପକେଇଦେଲେ ବେକରେ ପରିବାର ମାଳ, ଆଉ ଲଣ୍ଡା ହେଇଛନ୍ତି। ଘର ପାଖରେ ପଡିଗଲା ବେଳକୁ ସ୍ତ୍ରୀ ଧାଇଁକି ଆସି ଦେଖିଲା ବେଳକୁ ସ୍ୱାମୀର ଏଇ ଅବସ୍ଥା। ଏଇ ସମୟ ଭିତରେ ତୁକାରାମ ବିଲକୁଲ ଆଖିରୁ ଲୁହ ଗଡ଼ଉନାହାନ୍ତି, କାହିଁକି ନା ସ୍ତ୍ରୀ ମନ ଭିତରେ ଆସିବ, ତାଙ୍କର ବି ଭରସା ତୁଟି ଯାଇଛି ବୋଧେ ପ୍ରଭୁଙ୍କ ଉପରେ। ତୁକାରାମ ଭାରି ଆନନ୍ଦ। ଆଉ ଏଇ ସମୟ ଭିତରେ ସଙ୍ଗେ ସଙ୍ଗେ, ହଉ ହଉ ଆଜ୍ଞା, ହଉ ହଉ ଆଜ୍ଞା, ପ୍ରଭୁଙ୍କ ଇଚ୍ଛା। ଠାକୁରଙ୍କ ଦରବାର ଭିତରେ 200 ଟଙ୍କା ନୁହେଁ, 200 କୋଟି ଟଙ୍କାର ସଖା ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା। ଏ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଇଚ୍ଛା। ଠାକୁରଙ୍କ ସତ୍ସଙ୍ଗ ମାହାଙ୍ଗାରେ ଥିଲା, ସ୍ୱର୍ଣ୍ଣକ୍ଷେତ୍ରରେ ସରିଲା ଯେତେବେଳେ ସୁନୀଲ ବାବୁଙ୍କ ସହିତ କଥା ହେଇକି ମୁଁ ଟିକେ ପରିଭ୍ରମଣ କଲି, ବୁଲିଲି, ଠାକୁରଙ୍କର ମ୍ୟୁଜିୟମ ଦେଖିଲି। ସେଠୁ ବାହାରିକି ଆସିଲା ବେଳକୁ ରାତି 11:30, 11:40। 11:40ରେ ଗୋଟେ 75 ବର୍ଷର ମା ଲୋ ବୁଢ଼ୀଟିଏ ବାଡ଼ି ଖଣ୍ଡେ ଆଜ୍ଞା ଧରିଛି। କହିଲା, ଏ ପୁଅ, ଇଆଡ଼କୁ ଆ। ମୁଁ କହିଲି, ମା, କଣ କହୁଛୁ? କାନି ଫିଟେଇଲା, ଆଖିରେ ଲୁହ। 5 ଟଙ୍କାଟି ଏବେ ବି ମୋ ପର୍ସରେ ଅଛି। କାନି ଫିଟେଇ ଦେଇ ସେ 5 ଟଙ୍କାଟା ମୋ ହାତକୁ ଧରେଇ ଦେଇ କହିଲା, ମୋ କେଶବ କଥା ତୁ ଏତେ କହିଲୁ, ମୁଁ ତୋତେ କଣ କିଛି ଦେବି ନାହିଁ, ଏ 5 ଟଙ୍କାଟା ରଖିଥା। ଆଉ ଏ ସୁଧୀ ସଜ୍ଜନ, ଆଜି ବି ସେ 5 ଟଙ୍କା ପକେଟରେ ଅଛି। ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଛନ୍ତି 21 ଘର ଭିକ୍ଷାର କଥା। ଆଉ ଦେଖିବୁ, ପରି କଥା କହିଲେ ଅନୁଷ୍ଠାନ ଦିଏ, ତତେ ଯଦି କିଏ ଟଙ୍କାଟିଏ ଦବ, ଜାଣିବୁ ତୋ କଥାକୁ ପ୍ରଭୁ ଶୁଣୁଛନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, ଇଏ କେଶବଙ୍କର ଆଶୀର୍ବାଦ, ଯୋଉ ଭାଇମାନ ଦାନ ପ୍ରଦାନ କରୁଛନ୍ତି ପ୍ରଭୁଙ୍କ ଦରବାର ଭିତରେ। ଆଶ୍ରମର କଥା ମତେ ଆଚାର୍ଯ୍ୟ କହିଲେ, ବାବା, ଭିକ୍ଷା କରିବା ଆମ ନିୟମ ନୁହଁ, ତେଣୁ ଆପଣ ଯୋଉଠିକି ଯିବେ ଆଉ ଭିକ୍ଷା କଥା କହିବେ। ମୁଁ କହିଲି, ବିଲକୁଲ କହିବିନି, ମୁଁ ଭିକ୍ଷା କଥା ଆଉ ଆଜିଠୁ କହିବିନି। ମତେ ତ ଯାଚିକି ମିଳିବ, ମୁଁ ଭିକ୍ଷା କଥା କାହିଁ କହିବି? ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଇରେ ଥାଳି ନ ଧୋଇଲେ ଯିଏ ଓଜାଡ଼ି ଦବ, ତା ପାଖରେ ଥାଳି ଧରିବାର ଆବଶ୍ୟକତା କଣ ଅଛି? ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଯେତେବେଳେ ସେ ଚାରି ହାତରେ ଦବ, ଇଏ ଦି ହାତ କଣ ଦବ? ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଛୋଟିଆ ଛୁଆଟିଏ ଗୋଟିଏ ଦୋକାନକୁ ଗଲା। ତା ମମି ସପିଂ, ଆଜିକାଲିର ଯୋଉ ସପିଂ ମାଲ ସପିଂ ଚାଲିଛି, ସବୁ ଜିନିଷ କିଣି ସାରିଲା ପରେ ଟଙ୍କାଟି ଆଉ ତାର ପାଖରେ ନାହିଁ। ହେଲେ ଛୁଆଟିର ଖାଲି ଚକୋଲେଟ ହବାକୁ ଲକ୍ଷ୍ୟ। ଆଉ ଯେତେବେଳେ ଚକୋଲେଟ ହବାକୁ ଲକ୍ଷ୍ୟ, ଲାଷ୍ଟକୁ ସବୁ କିଣି ସାରିଲା ପରେ ଛୁଆକୁ ଯେତେବେଳେ ତା ମା ଧରିକି ଆଇଲା, "Mummy, mummy, chocolate, chocolate, chocolate." ଆରେ, ମୋ ପାଖରେ ଟଙ୍କାଟିଏ ନାହିଁ, ଚାଲ। ସଙ୍ଗେ ସଙ୍ଗେ ଦୋକାନୀ ଭାଇ କହିଲା, ଆଜ୍ଞା, ଆଉ ଛୁଆକୁ ଆପଣ କାହିଁକି ନେଇଯାଉଛନ୍ତି? ମୋ ତରଫରୁ ସେ ଚକୋଲେଟ ନେବ। ସବୁଦିନ ତ ଦୋକାନକୁ ଆସୁଛନ୍ତି, ଛୋଟ ଛୁଆଟା ଚକୋଲେଟ ଇଚ୍ଛା କରୁଛି, ଆପଣ ଦିଅନ୍ତୁ। ଏଇ ସମୟ ଭିତରେ ମା ଦୋକାନୀ କହିଲା, ଏ ପୁଅ, ଜାର ଖୋଲିଦେଲା, କହିଲା, ତୋ ହାତରେ ଯେତେ ଚକୋଲେଟ ଅଛି ନେଇଯା, ଆଞ୍ଜୁଳାଇ ନେଇଯା, ଯା। ଛୋଟ ଛୁଆଟି କହିଲା, ନାଇଁ ଆଜ୍ଞା, ମୁଁ ମୋ ହାତରେ ନେବିନି। ନା, ମୁଠେ ନେ। ନା, ମୋ ହାତରେ ଆପଣ ଦିଅନ୍ତୁ। ନା, ନେ। ମମି ସାଙ୍ଗେ ସାଙ୍ଗେ କହିଲା, ତା ମା, ଆରେ ଦଉନୁ, ଅଙ୍କଲ ଦଉଛନ୍ତି, ନେ। ନା ନା, ସିଏ ଦିଅନ୍ତୁ। ଏଇ ସମୟ ଭିତରେ ମା ଦୋକାନୀ ତା ହାତରେ ଦେଲା ମୁଠାଏ ଚକୋଲେଟ। ସଙ୍ଗେ ସଙ୍ଗେ ଛୁଆଟି ଭାରି ଆନନ୍ଦ ହେଲା, ଗଲା। ବାଟରେ ପଚାରିଲା ତା ମା, ତତେ ଏତେ ଥର ଅଙ୍କଲ କହିଲେ ତୋ ହାତରେ ମୁଠାଏ ଚକୋଲେଟ ଆଣିବା ପାଇଁ, କାହିଁକି ଆଣିଲୁନି? ସିଏ ଦିଅ, ସିଏ ଦିଅ, କାହିଁକି? ଛୁଆଟି କହିଲା, ମା, ମୋ ହାତ କେଡ଼େ ଛୋଟିଆ, ଚାରିଟା ଚକୋଲେଟ ଜାଗା ହେଇଥାନ୍ତା। ଯେତେବେଳେ ଅଙ୍କଲ ତାଙ୍କ ହାତରେ ଦେଲେ, ମୋ ଆଞ୍ଜୁଳା ଭରିଗଲା। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଏ ମୁଁ କଣ ମାଗିବି ଠାକୁରଙ୍କୁ? କିସ ଆଉ ତୁମକୁ ମାଗିବି କେଶବ, ସବୁ ତ ଦେଇଛ ଯାଚି। ଆଉ ପ୍ରଭୁ, ଆଉ କଣ ତୁମକୁ ମାଗିବି ଠାକୁରେ, ସବୁ ଯାଚି ଦେଇଛ। ତୁମ କଥା କହୁଛି ବୋଲି କରିଛ ମତେ ଲୋକ ପରିଚୟ। ଆଉ ତୁମେ ଯଦି ସାଥିରେ ଥିବ ହେ କେଶବ, କାହାକୁ ନାହିଁ ମୋ ଭୟ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ମହାବାହୁ ତଳେ ଏତେ ଛାଇ ଥାଉ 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 ଆଉ କାହାକୁ ଛାଇ ମାଗିବି? ଆଉ ଅଭଡ଼ା ଗଣ୍ଡାକୁ ପେଟ ନାହିଁ ମୋର, ଆଉ କ୍ଷୁଧାରେ କାହିଁକି ମରିବି? ଆଉ ଠାକୁରେ, ଏତେ ଯଦି କୃପା ମୋ ଉପରେ ଉଜାଡ଼ି ଦେଇଛ, ନ ମାଗିଲେ ଫଳ ନାହିଁ। ଭକ୍ତବନ୍ଧୁ, ଇଏ ଆପଣମାନଙ୍କ ଶ୍ରଦ୍ଧା, ଯୋଉ ଭାଇ ଦାନ ଦେଇଛନ୍ତି ତାଙ୍କର କଲ୍ୟାଣ ହଉ, ମହାପ୍ରଭୁ କୃପା କରନ୍ତୁ, ଠାକୁର ସେମିତି ଦଉଥାନ୍ତୁ। ଭକ୍ତବନ୍ଧୁ, ଆଜି ଦେଖନ୍ତୁ ଭକ୍ତ ଘର ପାଖରେ ପଡ଼ିଛନ୍ତି, ଆଉ ଏଇ ସମୟ ଭିତରେ ସ୍ତ୍ରୀ ଆସି ପହଞ୍ଚିଗଲେ। ଆଉ ଯେମିତି ପହଞ୍ଚିଗଲେ ମା ଆଖିରେ ଧାର ଧାର ଲୁହ ଦେଖିଲେ, କହିଲେ ଏଇଠି ଲଣ୍ଡା କରି ବେକରେ ପରିବାର ମାଳ ଦେଇ ତୁମ ଠାକୁର ତୁମକୁ ପକେଇ ଦେଇଛନ୍ତି ନା, ଆଉ ଟିକେ ଡାକ। ହଉ ହଉ ମା, ହଉ ମା, ହଉ ହଉ, କାନ୍ଦ ନା ମା, ପ୍ରଭୁ ପ୍ରଭୁ, ହଉ ହଉ ଠାକୁର ଦୟା, ହଉ ମା, ଠାକୁର କୃପାରୁ ବସ, ହଉ ହଉ ଠାକୁରଙ୍କ ଇଚ୍ଛା। ଏ ତ ଭାବର କଥା ମା, ଆଖିର ଲୁହ, ଲୁହ ନୁହଁ ଭାବ। ଆଉ ଏସବୁ ସଜ୍ଜନ ସ୍ତ୍ରୀ ଦୌଡ଼ି ଧାଇକି ପଳେଇ ଆସିଲେ। ଠାକୁର କି ଭାବ ସୃଷ୍ଟି କରିଦେଇଛନ୍ତି, ବିନା ଲୁହରେ ତାଙ୍କ କଥା ଶୁଣି ହୁଏ ନା, ବିନା ଲୁହରେ ତାଙ୍କ କଥା କହି ହୁଏ ନା, ସୃଷ୍ଟି କରିଦେଇଛନ୍ତି ସେ ଭାବ। ଆଉ ଏସବୁ ସଜ୍ଜନ ତୁକାରାମ ପଢିଛନ୍ତି, କହିଲେ ଏ କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମାରେ ତୁମ ଠାକୁର ଭାଗବତ କହେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଏହି ତାଙ୍କର ଦୟା। ଲଣ୍ଡା କରି ବେକରେ ପରିବାର ମାଳ ଦେଇ ତୁମକୁ ଗାଁ ଯାକ ବୁଲେଇଲେ, କୋଉ ଠାକୁର ଶୁଣିଲେ? ତୁମ ଠାକୁର ଦୟାଳୁ ନୁହେଁ, ବରଂ ପରମ ବଡ ନିଷ୍ଠୁର। ତୁକାରାମ ଧାଇଁ ଗଲେ, ସ୍ତ୍ରୀ ପାଟିରେ ହାତ ଦେଇ କହିଲେ, ଏଇ ସବୁ କହିବୁ, ମୋ ଠାକୁରଙ୍କୁ କେବେ ନିଷ୍ଠୁର ବୋଲି କହନା, ତାଙ୍କଠୁ ଦୟାଳୁ କେହି ନାହାନ୍ତି, ପରମ ଦୟାଳୁ। କେମିତି ଦୟା କଲେ? ସଙ୍ଗେ ସଙ୍ଗେ ତୁକାରାମ କହିଲେ, ଆଲୋ ଏ, ହଉ ହଉ ମା, ଦୟା କରିନାହାନ୍ତି? ଆଲୋ ହଉ ହଉ ମା, 6 ମାସ ହେଲା କ୍ଷିଅର ଟିକେ ହେଇପାରୁନଥିଲି, କେଶ ଟିକେ କାଟି ପାରୁନଥିଲି, ଘରେ ଟଙ୍କାଟିଏ ନାହିଁ ବୋଲି ଠାକୁର ମୋର ନେଇଗଲେ, କେଡ଼େ ସୁନ୍ଦର କରି ଲଣ୍ଡା କରି ନେଇ ପଳେଇ ଆସିଛନ୍ତି। ଟଙ୍କା ଠାକୁରେ ନାହିଁ ବୋଲି ମୋ ପାଖରେ ଠାକୁର ମୋର କେଡ଼େ ଦୟା କରିଛନ୍ତି ଦେଖ। ତମେ ସେଇ ଠାକୁରକୁ ନିଷ୍ଠୁର କହୁଛ, ଆରେ କୋଉଠି ବି କଟିନି ଲୋ ଦେଖ। ଯଦି କୋଉ ମଦୁଆ ଛୁଆକୁ ଦାୟିତ୍ୱ ମିଳିଥାନ୍ତା କେତେ ଜାଗା କାଟିଥାନ୍ତା, ମୋ ଠାକୁର ସ୍ୱୟଂ। ହ୍ୟାଲୋ, ତମେ କହୁଥିଲ ଘରେ ପରା ଗୋଟିଏ ବୋଲି ପରିବା ନାହିଁ, ଦେଖ ଠାକୁର ପରିବାର ମାଳ ଦେଇ ଦେଇଛନ୍ତି, ନିଅ ଆଳୁ ନିଅ, ଟମାଟୋ ନିଅ, ବାଇଗଣ ନିଅ, ସବୁ ନିଅ। ତାଙ୍କଠାରୁ ଦୟାଳୁ କିଏ ଅଛି? ଆଉ ପ୍ରଭୁଙ୍କୁ ସେମିତି କେବେ ବି କୁହନା ତାଙ୍କଠୁ ଦୟାଳୁ କିଏ। ପ୍ରମୋଦ ଭାଇ, ଏ କାର୍ଯ୍ୟ ସବୁ କିଏ କରୁଛି? ଉପରେ ସେ ପ୍ରଭୁ ସବୁ ସେ କରୁଛନ୍ତି। ଆଜି ପଚାରୁଥିଲି ଭାଇ, କଣ ଏତେ ବଡ଼ କାର୍ଯ୍ୟକ୍ରମ, ମୁଁ ଯାହା ସ୍ୱପ୍ନରେ ଆମେ ଭାବିନଥିଲୁ, ସବୁ ସେ ତାଙ୍କରି ଇଚ୍ଛା। ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ, ହିସାବ ଆମେ ପାଉନୁ, କୋଉଠୁ ଆସୁଛି କଣ ହଉଛି। ଆମ ଅନିଲ ଭାଇ କହୁଥିଲେ, କହିଲେ ବାବା ମୁଁ ଦୋକାନୀକୁ ଯେତେବେଳେ କହିଲି ସେ ଗୋଟେ ଟ୍ରକ୍ ଆଳୁ ଯିବ, ଅମୁକ ଜିନିଷ, କହିଲି ଯେ କଣ କରିବ, କୁଇଣ୍ଟାଲ କୁଇଣ୍ଟାଲ ଡାଲି ଯେତେବେଳେ ଆସେ ସେତେବେଳେ କଣ ହବ ତ? ମୁଁ କହିଲି ସେ ସବୁ ପ୍ରଭୁଙ୍କ ଇଚ୍ଛା। ତେଣୁ ଏ ସବୁ କେବଳ ତାଙ୍କରି ଇଚ୍ଛା। ବୋଲ ଆନନ୍ଦ ଏକ ବାର ଓଡ଼ିଆ ଭାଗବତ ହଉ, ଭାଇଙ୍କର ଜୟ ହଉ, ପ୍ରଭୁଙ୍କ ଦରବାର।
ହରି ହରି।
ଭାଗବତ କଣ କହିଲେ? ଗୋଟିଏ ପଦ ବାଣୀକୁ ବିଶ୍ରାମ। ଅଧମ ଦିବାକର ବାଣୀକୁ ବିଶ୍ରାମ ଦଉଛି। ଯାହା ନିର୍ଦ୍ଦେଶ ଆସିଲାଣି, କହିବାକୁ ଥିଲେ ଅନେକ କଥା, ସମୟ କହିଲାଣି, ଥାତା ଆପଣମାନଙ୍କ ଠାରୁ ବିଦାୟ ନେବ। ବିଦାୟ ଏଇଠୁ କେବଳ ହୃଦୟ ଭିତରୁ ନୁହେଁ, ମୁଁ ଜାଣିଛି ପ୍ରଭୁଙ୍କ ଦରବାର ଆପଣମାନେ ଯୋଉ ଭଲ ପାଇବା ପାଇଛନ୍ତି, ଯୋଉ ଶ୍ରଦ୍ଧା, ସେ ଭଲ ପାଇବାକୁ ଏ ଅଧମ କେବେ ବି ଆଡ଼େଇ ଦେବନି, ତୁଟେଇ ଦେବନି। ଆଉ ଆପଣଙ୍କ ଇଚ୍ଛା ବିରୁଦ୍ଧର କାର୍ଯ୍ୟ ବି କେବେ ବି କରିବନି। କାହିଁକି ନା ପ୍ରଭୁଙ୍କ ଦରବାର, ଆମେ ଏ ଜନ୍ମରେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, ମୁଁ ଆପଣମାନେ କାହାକୁ ବି ଚିହ୍ନିନି, କିନ୍ତୁ ଏଠି ବସିଲା ପରେ ଲାଗୁଛି ଆପଣମାନେ ସମସ୍ତଙ୍କୁ ମୁଁ ଚିହ୍ନିଛି। ଏ ସମ୍ପର୍କଟା ଏ ଗୋଟିଏ ଜନ୍ମର ନୁହେଁ, ଏ ସମ୍ପର୍କଟା ଜନ୍ମ ଜନ୍ମର। ଚାରି ଜନ୍ମରେ ଆପଣମାନଙ୍କ ସହିତ ମୁଁ ଥିଲି। କାହିଁକି ନା ଆମର ପୁରା ବାପା ଗୋଟିଏ, ବୋଲ ଆନନ୍ଦ ଏକ ବାର। ଆମେ ପୁରା କେଶବ ପରିବାର। ଆଉ ଆମେ କେମିତି ଚିହ୍ନା ପରିଚୟ ନ ହବା? ସମୟ ଆସିବ, ସମସ୍ତେ ଚିହ୍ନା ପରିଚୟ ହେବେ। ଆମେ ପୁରା ଠାକୁର ପରିବାର। ଆଉ ଏ ସୁଧି ସଜ୍ଜନ, ପ୍ରକୃତରେ ଆପଣମାନେ ଯେତେବେଳେ ଘରେ ଦୁଃଖରେ ପଡ଼ନ୍ତି, କଷ୍ଟରେ ପଡ଼ନ୍ତି, ଠାକୁରଙ୍କ ପାଖକୁ ଯାଆନ୍ତି, କହନ୍ତି ଆଜି ନିଶ୍ଚିତ ମୋ ମନ କଥା ଠାକୁରଙ୍କୁ ଦୁଃଖ କହିବି, କଷ୍ଟ କହିବି, ସବୁ କହିବି। ହେଲେ ଠାକୁର ପାଖରେ ପହଞ୍ଚିଗଲା ପରେ ଗୋଟିଏ ଶବ୍ଦ କୁହନ୍ତି, ପ୍ରଭୁ ଯେମିତି ରଖିଛୁ ଆନନ୍ଦରେ ରଖିଛୁ, ଯେମିତି ରଖିଛୁ ଭଲରେ ବି ରଖିଛୁ। କାହିଁକି ନା କହି କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ ଭାଗବତ? ଏ ସୁଧୀ ସଜ୍ଜନ, ପ୍ରଭୁ ଜୀବନ ଭିତରେ ଗୋଟିଏ କଥା କେବଳ ତୁମକୁ ମାଗୁଛି ପ୍ରଭୁ। କଣ କହିଲେ? ବଡ଼ ସୁନ୍ଦର ପଦ ଓଡ଼ିଆ ଭାଗବତ। ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ ତୁମ୍ଭ ପାଦ ଭକ୍ତି।
ରାଧେ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ମଧୁ
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର ପ୍ରଣାମ। ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, କଣ କହିଲେ ଭାଗବତ? ଧ୍ୟାନରେ ସମସ୍ତେ ଗାଇବା, ଜୟ ହୋ। ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ତୁ ମତେ ଆଜ ଦୟା କର। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ମଧୁ
ତୋର ଚରଣେ ମନ ଥାଉ, ତୁଳସୀ ପ୍ରାୟ ଶୋଭା ପାଉ। ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭରି ଦିଅ ହେ ସେହି ଭାବ, ପରମ ଦୟାଳୁ କେଶବ। ରାଧେ।
ଗୋବିନ୍ଦ ଗୋବିନ୍ଦ
ଜୟ ହୋ, ଜୟ ହୋ, ଜୟ ହୋ।
ମଧୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସମସ୍ତଙ୍କୁ ଏ ଅଧମ ଦିବାକର କୋଟି ପ୍ରଣାମ କରି ଆଜିର ବାଣୀକୁ ବିରାମ ଦଉଛେ।
ଜୟ।
ତା ପରେ ପରେ ମହାପ୍ରଭୁଙ୍କ ଦରବାର, ଖାଲି ଦୁଇବାର ଟିକେ ନାମ କରିଦେବ, ତାପରେ ବିଶ୍ରାମ, ତାପରେ ମହାପ୍ରଭୁଙ୍କ ଦରବାର। ସମସ୍ତେ ଟିକେ କୀର୍ତ୍ତନ କରିବା, ଭାବରେ କୀର୍ତ୍ତନ କରିବା। ପ୍ରକୃତରେ ତା ଲୀଳାକୁ କିଏ ବୁଝିବ? ମାତ୍ର 2 ମିନିଟ ପ୍ରଭୁଙ୍କ ଦରବାର। ଏ ସୁଧୀ ସଜ୍ଜନ, କାହିଁକି ନା ଆପଣମାନଙ୍କ ପାଖକୁ ଆସିବା ପାଇଁ 10,000 ଟଙ୍କାର ତେଲ ନ ପଡ଼ିଲେ ଆସି ହେବନି। ତେଣୁ ସେଇଥିପାଇଁ 10 ମିନିଟ୍ ପ୍ରଭୁଙ୍କ ଦରବାରରେ ଯଦି ବଢ଼ିଗଲା ମୋତେ କ୍ଷମା ଦେବେ। ବୋଲ ଆନନ୍ଦ ବାର ହରି
ହରି ହରି ବୋଲ।
ଠାକୁରଙ୍କ ଦରବାର ସମସ୍ତେ ଟିକେ କୀର୍ତ୍ତନ କରିବା। ପ୍ରଭୁଙ୍କ ଦରବାର, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର, ତା ଲୀଳାକୁ କିଏ ବୁଝିବ ପ୍ରକୃତରେ? ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ବୁଝିବା ଲୋକ ତ ନିଜେ ବଣା ହୁଏ, ବୁଝିବା ଲୋକ ତ ନିଜେ ବଣା ହୁଏ, ଯାହା ନ ଜାଣିଲେ ବ୍ରହ୍ମାଣ୍ଡ ଶିବ। ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ତାଳି ବଜାବେ, ହରି ବୋଲ, ଜୟ ହୋ। ପ୍ରେମ ସେ ହରି ବୋଲ, ହାତ ଟିକେ ଉପରକୁ କରିବ, ଜୟ ହୋ। ହରି ବୋଲ, ଜୟ ହୋ, ଜୟ ହୋ, ଜୟ ହୋ। ଆନନ୍ଦ। ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ପ୍ରେମ ରୂପ ଗୁରୁ ନେଇ ନ ଚିହ୍ନନ୍ତି, ପ୍ରେମ ରୂପ ଗୁରୁ ନେଇ ନ। ଏ ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି, ପ୍ରେମ ରୂପ ଗୁରୁ ନେଇ ନ ଚିହ୍ନନ୍ତି, ପ୍ରେମ ରୂପ ଗୁରୁ। ତୋ ଭାବର କଥା ଜାଣି କେ ପାରିବ? ତୋ ଭାବର କଥା ଜାଣି କେ ପାରିବ? ତୁ ପରମ ତୁ ମୁଇଁ ତ ଜୀବ। ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ବୁଝିବା ଲୋକ ନିଜେ ବଣା ହୁଏ, ବୁଝିବା ଲୋକ ନିଜେ ବଣା ହୁଏ, ଯାହା ନ ଜାଣିଲେ ବ୍ରହ୍ମାଣ୍ଡ ଶିବ। ହେ କେଶବ, ତୋ ଲୀଳା କିଏ ବୁଝିବ? ହେ କେଶବ।
ଯେହେତୁ ନିତ୍ୟ ବୃନ୍ଦାବନ, ଗୋଟେ ପାଦ ଏପଟକୁ ଗୋଟେ ପାଦ ସେପଟକୁ ସମସ୍ତେ ଟିକେ ପକେଇବା, ବିଚାର କରିବା। ଇଏ ହେଉଛି ବୃନ୍ଦାବନ ଆଉ ଆମେମାନେ ସମସ୍ତେ ଗୋପୀ ଗୋପାଳ। ସେଇ ଭାବ ଟିକେ କୀର୍ତ୍ତନ କରିବା ପ୍ରଭୁଙ୍କ ଦରବାର। बोलिए वृंदावन धाम की। प्रेम से बोल आनंद कबा।
ହରି ହରି ବୋଲ।
ସମସ୍ତେ ଗୁରୁ ଭାଇ ମାନେ ଟିକେ ହାତରେ ଗୋଟେ ପାଦ ଏପଟେ ଗୋଟେ ପାଦ ସେପଟକୁ ସମସ୍ତେ ପକେଇବା। ବୃନ୍ଦାବନର ସୁନ୍ଦର ଭାବ ସମସ୍ତେ କୀର୍ତ୍ତନ କରିବା। ଭାଇ ଭାଇ ଠିଆ ହେଇଯା। ହଁ? मिलेगा सांवरिया, बजेगा बांसुरिया, जन्म अनमोल, तू राधे राधे बोल, जन्म बजेगा बांसुरिया, मिलेगा सांवरिया, बजेगा बांसुरिया, जन्म अनमोल, तू राधे राधे बोल रे, जन्म अनमोल, तू राधे राधे बोल रे। मिलेगा सांवरिया, बजेगा बांसुरिया, मिलेगा सांवरिया, बजेगा बांसुरिया, जन्म अनमोल, तू राधे राधे बोल रे, जन्म अनमोल, तू राधे राधे बोल। प्रेम से ताली बजा दे। हरि बोल, हरि हरि बोल, जय हो, जय हो। आदि शक्ति श्री राधा रानी, आदि शक्ति श्री राधा रानी, महिमा जिनकी वेद बखानी, महिमा जिनकी वेद बखानी, आदि शक्ति श्री राधा रानी, आदि शक्ति श्री राधा रानी, महिमा जिनकी वेद बखानी, महिमा जिनकी वेद बखानी। ये श्याम रस तू राधे राधे बोल रे, ये श्याम रस तू राधे राधे बोल। प्रेम से हरि बोल, हरि हरि बोल। जय हो, जय हो। जो बोलेगा राधा राधा, जो बोलेगा मिट जाए जीवन की बाधा, मिट जाए जीवन की बाधा। କାହା କାହା ଜୀବନରେ ବାଧା ଅଛି ଟିକେ ହାତ ଉପରକୁ ଟେକି ଦିଅନ୍ତୁ। ସମସ୍ତ ବାଧା କଟିଯାଉ ଠାକୁରଙ୍କ ଶ୍ରୀ ଚରଣାରବିନ୍ଦ ତଳେ। ତେଣୁ ସମସ୍ତେ ଯେଉଁମାନଙ୍କର ବାଧା କଟିଯିବା ପାଇଁ ଚାହୁଁଛ, ଗୋଟେ ପାଦ ଏପଟ ଗୋଟେ ପାଦ ସେପଟ ପ୍ରଭୁଙ୍କ ପାଇଁ ସମସ୍ତେ। ରାସ କେତେବେଳେ ହବ ହବ, ଏବେଠୁ ରାସ ଆରମ୍ଭ ହେଇଯାଉ। ବୋଲ ଆନନ୍ଦ କବା। जो बोलेगा राधा राधा, जो बोलेगा मिट जाए जीवन की बाधा, मिट जाए जीवन की बाधा। जो बोलेगा राधा राधा, मिट जाए जीवन की बाधा, ये समरस।
ସମସ୍ତେ ବସି ଯାଆନ୍ତୁ, ମୁଁ ଯାଉଛି ତୁମକୁ ଛାଡ଼ି। ତୁମେ ପକାଉଥିବ ତ ମନେ, ପୁଣି ଦେଖା ହେବ କେଉଁ ଦିନେ।